ବିରାପ୍ପା ରେଡ୍ଡୀ। ଆନ୍ଧ୍ରାକୁ ବୋପାଟା ଉଠିଆ, ଘର ଜୋଇଁ ରହି ମୋ ବୋପାଟା ହେଇଗଲା ଏକଦମ କୁଡ଼ିଆ। ଜାଗା ପଥରେ ଯାଇ ମୁଁ ରାଗି, ସେଇଥିପାଇଁ ମୋ ମାଟା ମୋ ନାଁ ଦେଇଥିଲା ବିରାପ୍ପା ରେଡ୍ଡୀ। ବିରାପ୍ପା ରେଡ୍ଡୀ ଏତେ ଭୟଙ୍କର, ସମ୍ମାନେ ତୁ ଦେଖିଲୁ ନା? ଆଇ ଓ।
ତୋ ମା ଡାକୁଛି, ଉଠ ବାବା, ଉଠ, ଉଠ ବାବା, ଉଠ।
ଥୋଇ ଥୋଇ ଦେ।
ନାନୀ ବେ, ଏ ମୋ ଭଞ୍ଜାକୁ ଟିକେ ଆନ ଆନ ଆନ, ମୋ ଭଞ୍ଜାକୁ ଟିକେ ଦେଖିବା, ଆନ ଆନ ଆନ। ନାନୀ ବେ, ଆନ ମୋ ଭଞ୍ଜାକୁ।
ହେ ଜଗନ!
ନାନୀ ବେ।
ମୋ ପୁଅ ନାହିଁ ରେ ଜଗନ।
ଏ ନାନୀ, ତୁ କିସ କହୁଛୁ? ମୋର ପୁଅ ନାହିଁ ରେ, କିସ ହେଇଛି କହ?
ମୋ ପୁଅଟାକୁ ମାରିଦେଲା ସେ ରାକ୍ଷସ। ଏ ଜଗନ, କେତେ ଡାକୁଥିଲି ନାନୀ ହେଲି, ମୋ କଥା ଜମା ଶୁଣିଲାନି। ମୋ ପୁଅଟାକୁ ମାରିଦେଲା ସିଏ।
ଏ ନାନୀ, ତୁଇ ମତେ କହ, ମୋର ଭଞ୍ଜାକୁ କିଏ ମାରିଛି?
ସମ୍ମାନେ ତୁ ମାରିଛୁ।
ତୁ କିସ କହୁଛୁ?
ଏଇ ବୋଇଲେ ତୁ ସତ କଥା ମାନିବୁ ନା? ଏ ଶଳା, ସେ ଛୁଆଟାକୁ ତୁ କିଅଣ ପାଇଁ ମାରିଲୁ ରେ? ଏ ସତ କଥା କହ ବେ।
ଏଇ ରାକ୍ଷସ ମୋ ପୁଅକୁ ମାରିଛି। ଏଇ ମାରିଛି ମୋ ପୁଅକୁ।
ଏ ତୁଇ ଆମକୁ ବହୁତ ହଇରାଣ କଲୁଣି, ଆଉ ଛାଡ଼ିବିନି, ମାରିଦେବେ ତତେ, ମାରିଦେବି, ମାରିଦେବି।
ଏଇ ମାରିଛି।
ମାର ସାର୍, ମାର ମାର। ଥାଉ ଥାଉ, ଆଉ ତାକୁ କଣ ପାଇଁ ମାରୁଛ? ଇଏ ଶଳା ବହେ ମାଡ଼ ଖାଇଲାଣି ଆଜ୍ଞା। ମୁଁ ବା ନିଜ ଆଖିରେ ଦେଖିଛି। ମୋ ଦେହ ଖାଲି ପାଟି ପଟୁ ହେଇକି ଥରୁଥିଲା। ଇଏ ତାର କଣ ଟିକେ ଝଗଡ଼ା ଲାଗିଲେ, ବୁଝିଲ? ସେ ଶଳା ଖାଲି ଏତିକି କହୁଥିଲା ଯୁଗୁରୁ, କହିଲା ସେ ପିଲାଟା ମୋର ନୁହଁ, ସେ କଅଁଳିଆ ଛୁଆଟା କୋଉଠୁ ଆଣିବି? ଇଏ ଏତିକି କଣ ହେଇଛି, ଇଏ ଶଳା ତା କୋଳୁ ଛୁଆଟାକୁ ଛଡ଼େଇ ଆଣିଲା, ଆଣିକି କଷ କଚାଡ଼ିଲା ଭଳିଆ କଚିକି ମାରିଲା।
ଏ ଚଣ୍ଡୀବୁଢ଼ା, ଏନ୍ତା ମିଛ କଥା କହନା ରେ, ଏମିତି ମିଛ କଥା କହନା।
ମୁଁ ମିଛ କହିବିନି ମୋ ଜାତକରେ ନେଇ।
ଏ ଚଣ୍ଡୀବୁଢ଼ା, ତୋର ଉପରେ ଗାଡ଼ି ଚଢିଯିବ ରେ, ଗାଡ଼ି ଚଢିଯିବ, ଭଗବାନ ସହିବେନି ରେ, ଏମିତି ମିଛ କଥା କହିବନି।
ଏଇ ଜଗନ!
ନାନୀ ବେ।
ତୁ ଯେତେ ଚିତ୍କାର କରି କହିଲେ ତୋ କଥା କେହି ବି ବିଶ୍ୱାସ କରିବେନି, କେହି ତୋ କଥା ଶୁଣିବେନି। କାହିଁକି ନା ଦୁନିଆରେ ଆଉ ଠାକୁର ଫାକୁର କେହି ବି ନାହାନ୍ତି, ସବୁ ପଥର ହେଇଯାଇଛନ୍ତି, ପଥର ହେଇଯାଇଛନ୍ତି।
ଆଇ ଓ। ବୋଇଲେ ଜଇନି।
ଆଜ୍ଞା।
ସମ୍ମାନେ ଏଠି ଯାହା କହିଲୁ, କୋର୍ଟରେ ଯାଇ କହିବୁ ତ?
ମୁଁ କଣ ପାଇଁ ଆଜ୍ଞା କୋର୍ଟକୁ ଯିବି? ମତେ କୋର୍ଟ ଯାକେ କିଏ ଆଉ ଟାଣିବ? ଆବେ ମୁଁ ନିଜ ଆଖିରେ ଦେଖିଛି। ଇଏ ଶଳା ମାଇଲା ବେଳକୁ ମୁଁ ଗିତି ଗିତି ହେଇକି ଧରୁଥିଲି। ଆଖି ଆଗରେ ସେ ଶଳା ଆଶା।
ନାଇଁ, ଏ ସବାକିଆ ମିଛ କହୁଛି।
ନାଇଁ।
ମୋ ଆଖି ସାମ୍ନାରେ ରାକ୍ଷସ ମୋ ପୁଅଟାକୁ କଚାଡ଼ି କଚାଡ଼ି ମାରିଦେଲା।
ଆଇ ଓ। ମୁଁ ଇନ୍ସପେକ୍ଟର ବିରାପ୍ପା, ଆନ୍ଧ୍ରାକୁ ବୋପାଟା ଓଡ଼ିଆ, ଘର ଜୋଇଁ ରହି ମୋ।
ହେଇଗଲା ଏକଦମ କୋଢ଼ିଆ। ଟଙ୍କା ପଛରେ ଯାଇ ମୁଁ ମାଟି। ସେଇଥିପାଇଁ ମୋ ମାଟା ମୋ ନାଁ ଦେଇଥିଲା ବିରାପ୍ପା ରେଡ୍ଡୀ। ଏଇ ଚଇନି।
ଆଜ୍ଞା।
ଆରେ ତୁ ତୋ ବାଟରେ ଯା। ଏ ଶଳାଟା କେମିତି ଫାଶୀ ପାଇବ ସେ କଥାଟା ମୁଁ ବୁଝିବି।
ଆଜ୍ଞା। ଆଚ୍ଛା ଛୁଆ।
ସମ୍ବନ୍ଧେ ୟାକୁ କିଏ ବଞ୍ଚେଇବ ମୁଁ ବି ଦେଖିବି ରେ।
ଆଜ୍ଞା। ଏ ଛୁଆ ମରାଟାକୁ ଛାଡ଼ିଲେ, ଏଟାକୁ ଆଜି କୋର୍ଟ ଫାଶୀ ଦେଇଦେବେ ହେଲା।
ଫାଶୀ ପାଇବ ରେ।
ନାଇଁ ରେ ଜଗୁନୁ।
ନାନୀ ବେ, ଏ ନାନୀ, ମୋର ଭାଇ କହୁଥିଲା ମନୁଷ ମାରିଲେ ପାର ଅଛି, ଗୋରୁ ମାରିଲେ ବି ପାର ଅଛି, ହେଲେ ପାଲୁତ ମାରିଲେ ନା ଓଇ ନରକରେ ପଡ଼ିବୁ।
ଜଗୁନୁ।
ଏ ନାନୀ, ତିନି ତୁରାଜି ଛେଳିଟା ପରା କୁକୁର ହେଇଯାଇଛି। ଏ ନାନୀ, କଥାଟା ସତ ହଉ କି ମିଛ ହଉ, ମୁଇଁ ଯେତେବେଳେ ପାଲୁତ ମାରିଛି ବୋଲି କହୁଛ, ଯଦି ମତେ ଫାଶୀ ହେଇଯାଏ ନା, ତୁଇ ଜମା କାନ୍ଦିବୁନୁ ଗୋ ନାନୀ, ଜମା କାନ୍ଦିବୁନି।
ଜଗୁନୁ।
ନାନୀ ବେ।